କେନ୍ଦ୍ରାପଡ଼ା ଯୁବ କଂଗ୍ରେସ। ଆପଣ ଦେଖିବେ, କେନ୍ଦ୍ରାପଡ଼ାରେ ଅପୂର୍ବ ସମର୍ଥନ ମିଳିଛି ବନ୍ଦକୁ। ଝିଅ ପ୍ରତି ଗୋଟା ଭଲ ପାଇବା, ସାଧାରଣ ଦୋକାନ ଭାଇଙ୍କ କତିରୁ ଆରମ୍ଭ କରି ଜନସାଧାରଣ ମାନେ ଦେଖିବେ କଂଗ୍ରେସକୁ ଅପୂର୍ଣ୍ଣ ସଫଳତା ପାଇଁ ପୁରା ସହଯୋଗ କରିଛନ୍ତି। ଅପୂର୍ବ ସଫଳତା, ଏଭଳି କୌଣସି ବନ୍ଦରେ ସଫଳତା ଏମିତି ଦେଖିବାକୁ ମିଳିନି। ଆପଣ ଦେଖୁଥିବେ, ଆମେ ବାଇକ୍ ରାଲି କରି ବିଭିନ୍ନ ଦୋକାନ ସମ୍ମୁଖରେ ଯାଇକି ରିକ୍ୱେଷ୍ଟ କଲୁ ଯେ ସାର୍, ଟିକେ ବନ୍ଦ କରିଦିଅନ୍ତୁ ଦୋକାନ, ସମର୍ଥନ ଦିଅନ୍ତୁ। ଆମକୁ କହିବାକୁ ବି ବେଶୀ ପଡ଼ୁନି, ସେ ଗଲା ମାନେ ସାଙ୍ଗେ ସାଙ୍ଗେ ହଁ, ଆମେ ବନ୍ଦ କରୁଛୁ, ଧୂପ ଦେଉଥିଲୁ, ବନ୍ଦ କରୁଛୁ। ଏମିତି ସେମାନେ କୌଣସି ବ୍ୟବସାୟୀ ଲକ୍ଷ୍ୟରେ କେହି ଦୋକାନ ଖୋଲିନଥିଲେ ଏବଂ ସାଧାରଣ ଲୋକଙ୍କ ଦୃଷ୍ଟିରୁ ସେମାନେ ବନ୍ଦ କରିଛନ୍ତି। ଆମେ ଦାବି ରଖୁଛୁ ଆଜି ଯୁବ କଂଗ୍ରେସ ତରଫରୁ, କେନ୍ଦ୍ରାପଡ଼ା ତରଫରୁ ଯେ ଯେଉଁ ପୀଡ଼ିତା ଯେଉଁ ଆତ୍ମହତ୍ୟା କରିଛନ୍ତି, ତାଙ୍କୁ ପରୋକ୍ଷ ଭାବରେ ମାରି ଦିଆଯାଇଛି, ତାଙ୍କର ଦୃଢ଼ ତଦନ୍ତ କରାଯାଉ। ଯେଉଁ ତଦନ୍ତ ଦ୍ୱାରା, ଯେଉଁ ଆମ ନ୍ୟାୟପାଳିକା ବ୍ୟବସ୍ଥା ଦ୍ୱାରା ତଦନ୍ତ କରାଯାଉ, ଯାହାଦ୍ୱାରା ତାଙ୍କୁ ଉଚିତ ନ୍ୟାୟ ମିଳିପାରିବ ଏବଂ ସେ ଝିଅର ଆତ୍ମାର ସଦଗତି ମିଳିବ।